ଦୁର୍ଘଟଣା ଗାଡ଼ିକୁ ଉଠାଇବା ବେଳେ ଦୁର୍ଘଟଣା, କ୍ରେନ ଡ୍ରାଇଭର ଆହତ। ଗଡ଼ଭଙ୍ଗା ନିକଟରେ ଓଲଟିଥିବା ଦୁଇଟି ଗାଡ଼ିକୁ ଏକ କ୍ରେନ୍ ଯୋଗେ ଉଠାଇବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଲା କ୍ରେନ୍। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି। ଏପରି ଘଟଣା ସାମ୍ନାକୁ ଆସିଛି ମହୁଲଡିଆ ଥାନା ଗଡ଼ଭଙ୍ଗା ଘାଟି ରାସ୍ତାରୁ। ଗତ 18/11ରେ ଗୋଟିଏ ଛଡ଼ ବୋଝେଇ ଟ୍ରଲର ଏବଂ ଗୋଟିଏ ବାଉଁଶ ବୋଝେଇ ଟ୍ରକ୍ ଗଡ଼ଭଙ୍ଗା ଦ୍ୱାରଶୁଣି ନିକଟରେ ସିରିଜ୍ ଦୁର୍ଘଟଣା ଘଟିଥିଲା। ଉକ୍ତ ଗାଡ଼ିକୁ ଆଜି ଉଠାଇବା ପାଇଁ ଆସିଥିବା ଏକ ହାଇଡ୍ରା ବା କ୍ରେନ୍ଟି ଟ୍ରଲରଟିକୁ ଉଠାଇବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ସେହିପରି କ୍ରେନ୍ଟି ରାସ୍ତା ଉପରେ ଓଲଟି ପଡ଼ି 53 ନମ୍ବର ରାଜ୍ୟ ରାଜପଥର ଠାକୁରମୁଣ୍ଡା ଆନ୍ଦପୁର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଉଭୟ ପାର୍ଶ୍ୱରେ ଯାତ୍ରୀବାହୀ ବସ୍ ସମେତ ବହୁ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମହୁଲଡିଆ ଥାନା ପୋଲିସ ପହଞ୍ଚି ଗାଡ଼ି ହଟାଇବା ପାଇଁ ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ତେବେ ଉଭୟ ପଟେ ଗାଡ଼ି ମୋଟର ଜାମ୍ ହୋଇ ରହିଥିବା ଦେଖିବାକୁ ମିଳିଛି।